ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 22ତମ କିସ୍ତି ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆସାମର ରାଜଧାନୀ ଗୌହାଟୀରୁ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏକ ଜାତୀୟ ସମାରୋହ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ପିଏମ୍ କିଷାନ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନରେ ସିଧାସଳଖ କୃଷକମାନଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। ଚାଷୀମାନଙ୍କୁ ସଶକ୍ତ କରିବା ଏବଂ କୃଷିକୁ ସମୃଦ୍ଧ କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାର 1,67,746 ଜଣ କୃଷକ ପରିବାରକୁ ଡିବିଟି ମାଧ୍ୟମରେ 33,54,52,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିର କିସ୍ତି ବଣ୍ଟନ ସମାରୋହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଦ୍ୱାରା କରାଯାଇଛି, ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସାମରୁ ଦେଶରେ ଥିବା ସମସ୍ତ ପିଏମ କିଷାନ ହିତାଧିକାରୀ ମାନଙ୍କୁ ପ୍ରଦାନ କରିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ଭିତରେ ଯଦି ଦେଖିବେ, ପାଖାପାଖି 1,67,000 ଚାଷୀମାନେ ଏଥିରେ ଉପକୃତ ହେବେ ଏବଂ 33 କ୍ରୋର, 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ତାଙ୍କ ଖାତାକୁ ଯାଇଛି। ଏବଂ ନିଶ୍ଚିତ ଏ ଯୋଉ ଯୋଜନା ଅଧୀନରେ ଯେତିକି ହିତାଧିକାରୀ ମାନେ ଉପକୃତ ହଉଛନ୍ତି, ତାଙ୍କର ଜୀବିକାକୁ ଆଗକୁ ବଢାଇବା ଉଦ୍ଦେଶ୍ୟରେ ଏ ଯୋଜନା ସବୁବେଳେ ରହି ଆସୁଛି। ଏବଂ ତା ସହିତ ଆମ ରାଜ୍ୟର ସିଏମ କିଷାନ ନିଧି ମଧ୍ୟ ପ୍ରଦାନ କରାଯାଉଛି। ବିଭିନ୍ନ କିସ୍ତି ସେଇଟା ମଧ୍ୟ ଚାଷୀମାନେ, ଭାଇ ଭଉଣୀମାନେ ପାଉଛନ୍ତି। ମୋଟ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିରେ 6,000 ଟଙ୍କା ଏବଂ ସିଏମ କିଷାନ ଯୋଜନାରେ 4,000 ଟଙ୍କା ଚାଷୀମାନେ ପାଇପାରୁଛନ୍ତି, ଯୋଉଟା ନିଶ୍ଚିତ ତାଙ୍କର ଇନପୁଟରୁ ଆରମ୍ଭ କରି ଫର୍ଟିଲାଇଜର୍ସ ବା ବିଭିନ୍ନ ଚାଷ ପାଇଁ ଔଷଧ କିଣିବା, ଏସବୁଥିରେ ତାଙ୍କୁ ସହାୟତା କରୁଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଷାନ ବିକାଶକୁ ନେଇକି ଯାହା ବି ଯୋଜନା କରାଯାଉଛି, ନିଶ୍ଚିତ ଭାବରେ ଏସବୁ ଯୋଜନା ତା ଭିତରେ ରହିକି ତାଙ୍କର ଜୀବିକାକୁ ଆଗକୁ ବଢାଇବା ପାଇଁ ବହୁତ ସହଯୋଗ କରିବ ବୋଲି ଆଶା କରୁଛି।
ଭଗବାନ ନାୟକ, ଭିକାରୀପଲ୍ଲୀ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 2000 ଟଙ୍କା ଆମ ଖାତାକୁ ଆସିଛି, ଆମେ ଖୁସି ଅଛୁ। ମେସେଜ ଆସିଛି, ମୋବାଇଲ ମେସେଜ ଆସିଛି।
ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ବେହେରା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଜୟ କୁମାର କର ଯୋଗ ଦେଇଥିଲେ। ଉଦ୍ୟାନ ବିଭାଗର କୃଷି ଉପନିର୍ଦ୍ଦେଶକ ଡକ୍ଟର କନ୍ଧ ଜେନା ଓ ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସୁଜିତ କୁମାର ନାଥ ମଧ୍ୟ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।